ଦେଖନ୍ତୁ, ଆମ ସରକାର ହେଉଛି ଲୋକଙ୍କର ସରକାର, ଲୋକ ପାଇଁ, ଲୋକମାନଙ୍କ ପାଇଁ ସରକାର। ବର୍ତ୍ତମାନ ଆମ ସରକାର ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଯେଉଁମାନଙ୍କର ଆବଶ୍ୟକତା ଅଛି ଘର। ଏଠି ଜାଗାର କଥା ନାହିଁ, ଯେଉଁ ଜାଗା ଖଣ୍ଡେ ଖଣ୍ଡେ LRC ବାଣ୍ଟି ଦେଇକି ତାଙ୍କୁ ମନ ଭୁଲେଇ ଦେବା କଥା ନାହିଁ। ଆମ ସରକାର ଚାହୁଁଛନ୍ତି କେମିତି ଯେଉଁମାନଙ୍କର ଆବଶ୍ୟକତା ଘର ଅଛି ତାଙ୍କୁ କେମିତି ଆମେ ଘର ଯୋଗାଇ ଦେବା। ତେଣୁ ଯେଉଁମାନେ ଆଜି ଥିଲା ତାଙ୍କର ଲଟେରୀ କରିବାର କିଛି ଇଏ ନେଇକି ପୁଣି ତାଙ୍କୁ ନିଷ୍ପତ୍ତି ହେଲା, ଆମେ ସୋମବାର ଦିନ 2ଟା ବେଳକୁ ତାଙ୍କୁ ଲଟେରୀ କରିକି ତାଙ୍କୁ ଘର ଦିଆଯିବ। ଆଜି ଅର୍ଡ଼ର ବାହାରିବ। ନାଇଁ, ସେମିତି ନାହିଁ, ଆମେ ସମସ୍ତେ ମିଳିମିଶି କାମ କରିବା। ଏଠି କୌଣସି ଭେଦଭାବ ନାହିଁ। ଲୋକଙ୍କ ପାଇଁ ଆମେ ସମସ୍ତେ, ମେୟର ମଧ୍ୟ ଲୋକଙ୍କ ପାଇଁ, ଆମେ ବି ଲୋକଙ୍କ ପାଇଁ। ତେଣୁ ମିଳିମିଶିକି ଆମେ ସମସ୍ତେ କରିବା। ଦେଖନ୍ତୁ, ମେଟ୍ରୋ କଥା ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ବିଧାନସଭାରେ ବି ଏକଥା ଉଠିଥିଲା, କାଲି ସୁଯୋଗ ମିଳିଲା ନାହିଁ, ସମୟ ଅଭାବ ହେଲା। କିନ୍ତୁ ଏ କଥା ମଧ୍ୟ ମୁଁ ରଖିବାକୁ ଚାହୁଁଛି, ମେଟ୍ରୋ ଆମ ସରକାର କରିବାକୁ ଚାହୁଁଛନ୍ତି, ଆମ ସରକାର ତା ବିରୋଧୀ ନୁହେଁ। କିନ୍ତୁ ମେଟ୍ରୋ ଯେଉଁଭଳି ଭାବରେ ହେଇଛି ସେଇଟା ଭାଇବୁଲ୍ ହେବ କି? ଏଇଠୁ ଯିବ ତ୍ରିଶୁଳିଆ, ଲୋକ କାହିଁକି ଯିବେ ଏୟାରପୋର୍ଟରୁ ତ୍ରିଶୁଳିଆକୁ କାହିଁକି ଯିବେ? ତେଣୁ ଏ ପ୍ରୋଜେକ୍ଟ କେମିତି ଭାଇବୁଲ୍ ହେବ ସେଥିପାଇଁ ଗୋଟେ କମିଟି କରାହେଇଛି। ସେ କମିଟି ତଦନ୍ତ କରୁଛନ୍ତି ଏବଂ କେଉଁଠୁ କେଉଁଠି କେଉଁଠି ଗଲେ ଇଏ ଭାଇବୁଲ୍ ହେବ ସେଇଭଳିଆ ବ୍ୟବସ୍ଥା କରାହେଉଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ DPR ତ ଭୁଲ ଅଛି ବୋଲି ଆମେ ଭୁଲ ବୋଲି କହିବୁ ନାହିଁ। DPR ତର୍ଜମା ଚାଲିଛି, ତାକୁ କେମିତି ଠିକ୍ ଭାବରେ ହେଇପାରିବ, ଲୋକଙ୍କ ଉପଯୋଗୀ ହେବ ଏବଂ ଏଇଟା ଭାଇବୁଲ୍ ହେବ, ସେଇଥିପାଇଁ ମଧ୍ୟ ଆମ ସରକାର, ମୋହନ ମାଝୀଙ୍କ ସରକାର ଆକୁ ଚେଷ୍ଟା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ସମୀକ୍ଷା କରିଛନ୍ତି, ତର୍ଜମା କରିଛନ୍ତି ଏବଂ ଉଚ୍ଚସ୍ତରୀୟ କମିଟି ମଧ୍ୟ କରିଛନ୍ତି। ନିଶ୍ଚିତ ଭାବରେ ଫ୍ଲାଏଓଭର ନହେଲେ ଆମେ ସେଇଭଳିଆ ଏକ DPR ବନେଇବାକୁ ଯାଉଛୁ, ଯେଉଁଟାକି ତଳେ କିଛି ଗାଡ଼ି ଚାଲିବ ଏବଂ ତିନି ଥାକିଆ ହେବ, ମଝିରେ ମଧ୍ୟ ଗାଡ଼ି ଚାଲିବ, ତା ଉପରେ ମେଟ୍ରୋ ଚାଲିବ, ଯାହାଫଳରେ କି ଏ ଯେଉଁ ଭିଡ଼ ହେଉଛି, ରେଡ଼୍ ଲାଇଟ୍ର କଥା ଉଠିଥିଲା, ତାର କଥା ମଧ୍ୟ ସମାପ୍ତ ହୋଇପାରିବ। ଲୋକ ଘଣ୍ଟା ଘଣ୍ଟା ଅପେକ୍ଷା କରେ। କୌଣସି ପ୍ରଗତିଶୀଳ ରାଜ୍ୟରେ ବା ରାଷ୍ଟ୍ରରେ ଆପଣମାନଙ୍କର ସମୟର ମୂଲ୍ୟ ବହୁତ ଅଧିକ, ଆଉ ଏ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ଉଚିତ ନାହିଁ, କାରଣ ସମସ୍ତଙ୍କୁ ସମୟକୁ ଜଗିବାର ଆବଶ୍ୟକତା ଅଛି। ନାଇଁ, ମେଟ୍ରୋ ଚାଲିବ, କିଏ କହିଲା ଚାଲିବ ନାହିଁ? ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ ନାହିଁ ବୋଲି କିଏ କହିଲା? ଆପଣ ଏମିତି ଅଡ଼ୁଆ କ୍ୱେଶ୍ଚନ୍ କରୁଛନ୍ତି ଜାଣିଶୁଣି। ମୁଁ ସେମିତି କେବେ କହିନାହିଁ, କହିବି ନାହିଁ ମଧ୍ୟ। ମେଟ୍ରୋ ଚାଲିବ, ତ୍ରିଶୁଳିଆ ପର୍ଯ୍ୟନ୍ତ ଖାଲି ନ ଚାଲିକି ତାକୁ ବୃଦ୍ଧି ହେବ, କଟକ ପର୍ଯ୍ୟନ୍ତ ବୃଦ୍ଧି ହେବ। ଏଭଳିଆ DPR ବନାଯାଉଛି, ଆକୁ ଆବଶ୍ୟକ ଦେଖିକି ତାକୁ ବନାଯିବ। ତା ପାଇଁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତର କମିଟି କରାହେଇଛି, ଅନୁଧ୍ୟାନ କରିବେ। ଏକ ଏକ୍ସପର୍ଟ କମିଟି କରାହେଇଛି, ସେମାନେ ଆକୁ ଅନୁଧ୍ୟାନ କରିକି ଭାଇବୁଲ୍ କେମିତି ହେବ ତା ପାଇଁ ଯୋଜନା କରୁଛନ୍ତି ଏବଂ ଚାଲିବ ଖୁବ୍ ଜଲ୍ଦି ଜଲ୍ଦି। ସେ କମିଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ଯେତେ ଜଲ୍ଦି ହେବ ସେ ଦେବେ।